ସବୁ ଦଳ ପାଇଁ ବିପଦ ଆଫଗାନିସ୍ତାନ। କେଉଁ ଦଳକୁ ବି ସେ ଛାଡୁନାହିଁ। ଛୋଟ ଦଳ ହେଲେ କରୁଛି କମାଲ। ବ୍ୟାଟରଙ୍କ ଠାରୁ ସ୍ପିନର ସମସ୍ତେ ମ୍ୟାଜିକ୍ କରୁଛନ୍ତି। ଚାଲିଛି କ୍ରିକେଟ ବିଶ୍ୱକପ୍ର ମହାକୁମ୍ଭ। 10ଟି ଦେଶ ଟ୍ରଫି ନେବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଏହାରି ଭିତରେ ଏମିତି ଏକ ଦଳ ବାହାରିଛି, ଯିଏ ବିଶ୍ୱକପ୍ରେ କମାଲ କରୁଛି। ହଁ ଆଜ୍ଞା, ଆଫଗାନିସ୍ତାନ ଏବେ କ୍ରିକେଟରେ କମାଲ କରୁଛି। ଛୋଟ ଦଳ କରୁଛି ବଡ଼ କାରନାମା। ଏମିତି କାରନାମା କରୁଛି, ତାକୁ ସାମ୍ନା କରିବା ପାଇଁ ଭୟରେ ଅନ୍ୟ ଦଳ। ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ଭୟ କରୁଛନ୍ତି ଦଳମାନେ। ଆଉ ସେହି ଭୟ ପାଇଁ ଏବେ ପରାସ୍ତ ହୋଇଯାଇଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଇଂଲଣ୍ଡକୁ ଡୋମିନେଟ୍ କରି ହରାଇଛି ଆଫଗାନିସ୍ତାନ, ଯାହା ଏବେ ଇତିହାସରେ ବର୍ଣ୍ଣିତ ହୋଇ ରହିଯାଇଛି। ଆଫଗାନିସ୍ତାନ ଠାରୁ ହାରିଯିବ, ଏହା କେବେ ଭାବିନଥିଲା ଇଂଲଣ୍ଡ। ଯଦି ବି ଇଂଲଣ୍ଡ ବିଶ୍ୱକପ୍ ଟାଇଟଲ ହାତାଏ, ତାହେଲେ ତାକୁ ବି ଏହି ହାର ଜୀବନ ସାରା ଅସ୍ତବ୍ୟସ୍ତ କରିବ। ଗତ ଦୁଇଟି ବିଶ୍ୱକପ୍ରେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିବା ଆଫଗାନିସ୍ତାନ ଏଥର ବିଶ୍ୱକପ୍ରେ ବିଶାଳ ବିପର୍ଯ୍ୟୟ ଘଟାଇଥିଲା। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 69 ରନ୍ରେ ଇଂଲଣ୍ଡକୁ ହରାଇ ଇତିହାସ ରଚିଛି। ଖାଲି ଇଂଲଣ୍ଡ ନୁହେଁ, ଭାରତ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଆଫଗାନିସ୍ତାନ। ସ୍ପିନରଙ୍କ ଠାରୁ ବ୍ୟାଟର ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ମ୍ୟାଜିକ୍। ମୁଜିବ ଏବଂ ରସିଦ ବୋଲିଂରେ କମାଲ କରୁଥିବା ବେଳେ ଗୁରବାଜ ଓ ଇକ୍ରାମ କରୁଛନ୍ତି ବ୍ୟାଟିଂରେ କମାଲ। ସ୍ପିନ୍ରେ ବ୍ୟାଟରମାନଙ୍କୁ ଫସାଉଛନ୍ତି ଆଫଗାନିସ୍ତାନ ଖେଳାଳି। ବଲ୍ ଡ୍ରପ୍ ହେଲା ମାନେ ଭୟଙ୍କର ଭାବରେ ଟର୍ନ କରୁଛି, ଯେଉଁଥିପାଇଁ ବ୍ୟାଟର ବୁଝିପାରୁନାହାନ୍ତି। ଯଦି ଦେଖିବା, ଆଫଗାନିସ୍ତାନ ଏକ ଏମିତି ଦଳ, ଯିଏ ବର୍ତ୍ତମାନ ସବୁ ଦଳକୁ ଚ୍ୟାଲେଞ୍ଜ ଦେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ମ୍ୟାଚ୍ରେ ଆଫଗାନିସ୍ତାନ ନିଜର ପ୍ରଦର୍ଶନ କେମିତି ରଖୁଛି। Bureau report, Odisha Bhaskar.